ଆଲୋ ହେ ସୋନିଆ ବୋଉ, କଣ କରୁଛୁ? ଆଲୋ ରାତି ପାଇକି ସକାଳ ହେଲାଣି, ଏତେବେଳେ କଣ ତମ ନିଦ ଭାଙ୍ଗୁନି ନା କଣ? ଆଲୋ ହେ ରାଜ ବୋଉ, ଆଲୋ ହେ କୁଣ୍ଠ ବୋଉ, କଣ କରୁଛ? ଆସୁନ, ରାତି ପାଇଲାଣି ପରା। ଆଲୋ କେତେ ଟାଇମ ଖାଇ ଦେଇଛ କିଲୋ, ତମର ନିଦ ଭାଙ୍ଗୁନି? ହଁ ପରା, ଆମ ସେ ବେଙ୍ଗ ବାବୁଙ୍କର ଆଜି ବାହାଘର ହଉଥିଲା ତ, ଏ ବର୍ଫି ସିଷ୍ଟମ ହେଇଥିଲା, ଅଧିକା ବୋଧେ ଖାଇ ଦେଇଛନ୍ତି, ସେଇ ସବୁ ନିଦ ଭାଙ୍ଗୁନି। ଆଲୋ ଆସୁନ, ଆସ, ମରି ଯାଉଥିଲ ତମ ଯୋଉ ଚାଲ ମରି।
କୋଉଠି ବାନ୍ଧିଲ?
ଆଲୋ ରହ ବା, କାହିଁ କେମିତି ତରବର ହଉଛୁ?
ଆଲୋ ମୋ ପିଲା କାନ୍ଦୁଛି ସିଆଡ଼େ।
ଆଲୋ ରହ, ଆଲୋ ଚାଲ, ଶୁଣ ନା, ପୁରା ଟିକେ କଥା ଦେଖିବା। କେମିତି ତୋ ଯୋଉ ବାଗ, ଆସୁନୁ। ଆଲୋ ଗୋଟେ କଥା କହିବି, ଶୁଣୁନୁ ତୁ? ଏମିତି ଯୋଉ ମଲା, ତୋ ଯୋଉ ବାଗ।
ମତେ ଟିକେ ଫେସ୍ ଫେସ୍ ନା, ମତେ ଜମା ଭଲ ଲାଗେ।
ଆଲୋ ବୋପା, ମୋ ଫେସ କି ଫେସ, ତୋ ଫେସକୁ ତୋ ଚାଲ ମଲି ଢଳ କଲେ। ବାହାଘରକୁ ଯାଇଥିଲ, କଣ ନାଚି ନଥିଲ? ସବୁ ଏଇଠି ସାରିଦେଲ।
ଆଲୋ ବାହାଘରକୁ ଏତିକି ନାଚିଲ, ପେଣ୍ଡାଲ ଖାଲି ଦରଜ ହେଇଯାଇଛି।
ଆଉ ଏଇଠି କାହିଁକି ତ କୁତୁ କୁତୁ ହଉଛୁ? ହଉ ହଉ,
ମତେ ଜମା ଭଲ ଲାଗିବନି।
ହଉ ହଉ, ଯାହା ହେଲାଣି ହେଲାଣି, ସିଆଡ଼େ ଗଲେ ରୋଷେଇ ହବ ନା, ତୋ ନନା କାମକୁ ଯିବ, ତୁ ଯା ଯା।
ଏ କଣ କି ଲୋପା?
ଆଲୋ ଗୋଟେ କଥା ଶୁଣୁଛୁ?
ଆରେ କଣ କହୁନୁ, ଏମିତି ଦୁବୁ ଦୁବୁ କାଇଁ ହଉଛି କହିଲୁ?
ଆଲୋ ଅପା, ଶୁଣୁନୁ ମୁଁ କଣ କହୁଛି। କାଲି ନୁହଁ, ମହାରାଜା ନୁହଁ, ଦି ଜଣ ସନ୍ନ୍ୟାସୀକି ନେଇକି ଆସିଛନ୍ତି।
କହୁ କହିଲୁ
ଆରେ ରହଲ, ଶୁଣୁନୁ କଥାଟା। ତୋର ଯୋଉ ଏଇ ବାଗ।
ଆରେ ତମ ଦିଅର ସେଇ କଥା କହୁଛୁ ବୋଲି ଶୁଣିକି ଆଇଥିଲି।
ହଁ, ତୁ ସେଇ କଥା ତୋ ଦିଅ, ମୋ ଦିଅର କଣ ତୋତେ ଭଲ କହିଥିବ କି ନ କହିଥିବ, ନନା ପୁରା ମତେ ପୁରା ଅଖ ନଖ ଭିତରେ ସବୁ ବୁଝେଇ ଦେଇଛନ୍ତି।
ସତରେ?
ଆଉ ମୁଁ ଶୁଣୁନୁ।
ମରି ଯାଆନ୍ତୁ।
ନା ବାପା, ଧାନା ଆଉ ଶୁଣ, କଣ ହେଇଛି ଜାଣିଛୁ?
ଆରେ ଅପା, ଟିକେ ଡିସକାଉଣ୍ଟ ରଖୁନୁ।
ଆଲୋ ନାଇଁ ଲୋ, କେମିତି ପଳେଇ।
ମୋ ପାଟି ନେଇଯାଉଛି ଖାଲି।
ଆ ଶୁଣ ବା, ସେ କଣ ହେଇଛି ଜାଣିଛୁ ଟି? କାଲି ମହାରାଜା ଦି ଜଣ ସନ୍ନ୍ୟାସୀକି ନେଇକି ଆସିକି ବନ୍ଦିଶାଳା ରଖିଛନ୍ତି ଲୋ।
ଆରେ ହଁ ଲୋ, ଆରେ ଆମର ଏଇ ବାରିପଟେ ଦିଟା ଟୋକା ଯାଉଥିଲେ, ମିଟିର ମିଟିର ଟୋକା।
ହଁ, ଆଲୋ ହଁ, ତାକୁ ନେଇକି ବନ୍ଦିଶାଳା ରଖିছে, ଜାଣିଲୁ? କାଲି କଣ ଶୁଣୁଛୁ, ସକାଳ ହେଲେ ତାକୁ କଣ ବଳି ପକେଇବା ପାଇଁ କହୁଛନ୍ତି।
ନାଇଁ,
ତୋର ଅବିଶ୍ୱାସ ହଉଛି, ତୋ ରାଣ ଖାଇ କହୁଛି। ହଁ ଲୋ, ତୋ ଭଇତା ରାଣ କିଆର।
କାହାକୁ କହିନୁ।
ଆରେ ଶୁଣୁ ଶୁଣୁ ଶୁଣୁ, ଆଲୋ କହୁ କହୁ କହିଦେଲି, ଶୁଣୁ, ତୁ ତ ଜାଣିଛୁ ମହାରାଜାଙ୍କ କଥା ଜାଣିଛୁ।
ହଁ।
ଆଉ ଯଦି ନନା ମନା କରିଥିଲେ କାହାକୁ କହିବା ପାଇଁ, ମୁଁ କହୁ କହୁ କହିଦେଇଛି। ଯଦି ବା କହିଦେଇଛି, ତୋ ଘଇତା ରାଣ କାହା ପାଖରେ କହିବୁନି। ଆଉ ଯଦି ମହାରାଜା ଶୁଣନ୍ତି, ତୁ ତ ଜାଣିଥିବୁ ଆମ ମୁଣ୍ଡ କାଟ ହବ। ଆଉ
ଆରେ ମୋ ପାଟି ଗଲା ରହି ମୋ ପାଟିରେ ସିଲିପି କରି ଯାଉଛି ଲୋ।
ସିଲିପି କରି ଯାଉଛି, ତାହେଲେ ଖୁଞ୍ଚ ମାରୁନୁ ଛତର।
ସିଲିପି
ଆ ରୋଷେଇ କଲେ ନନା ଫେରେ କାମକୁ ଯିବେ।
ମୋ ପୁଅ କାନ୍ଦିଲାଣି ସିଆଡ଼େ।
ଠିକ ହେଉଛି, ପଥର ଘର କେଉଁଠାରେ ଏବେ ଜାଣିଲି। ପଥର ଗୁପ୍ତରେ ଯାଇ ପହଞ୍ଚି ଘଟଣା କ'ଣ ଦେଖେ।
ମୁଁ କଣ ଶୁଣୁଛି ଆପଣ ଦୁଇଟି ଯୁବା ପୁରୁଷ ଆଣି ଦେବୀଙ୍କ ନିକଟରେ ବଳି ଦେବାକୁ ଚାହୁଁଛନ୍ତି କି?
ରାମ ଲକ୍ଷ୍ମଣ ନାମରେ ଦୁଇଟି ସନ୍ନ୍ୟାସୀ ଆସି ମୋର ପିତୃ ରାଜ୍ୟ ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରିଦେଇଛନ୍ତି। କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ ଇତ୍ୟାଦି ମହାବୀରମାନଙ୍କୁ ଧ୍ୱଂସ କରି ଆଜି ଏ ସ୍ୱର୍ଣ୍ଣମୟୀ ଲଙ୍କା ବୈଭବ ମଣ୍ଡଳୀରେ ପରିପୂର୍ଣ୍ଣ। ତେଣୁ ପିତୃଦେବ ମୋତେ ସ୍ମରଣ କରିବାରୁ ମୁଁ କୌଶଳ କ୍ରମେ ସେ ସନ୍ନ୍ୟାସୀ ଦୁଇଟିକୁ ବନ୍ଧନ କରି ମୋର ବନ୍ଦିଶାଳା ଘରେ ରଖିଛି। ସମୟର ସୁଯୋଗ ଦେଖି ସେମାନଙ୍କୁ ବଳି ପ୍ରଦାନ କରି ପିତୃଲୋକ ନିର୍ମାଣ କରିବି।
ଏ ବୁଦ୍ଧି କାହିଁକି କଲେ? ଏ ବୁଦ୍ଧି କାହିଁକି କଲେ? ସେ ନାଥ କାହିଁ ପାଇଁ କଲ ଏ ବୁଦ୍ଧି? ପୂର୍ବରୁ ଜାଣିଅଛ ଏହି ପ୍ରସିଦ୍ଧି ହେ ପାଇଛ ଶାପ ନର।
ନାଥ।
ସେ ଆଶଙ୍କା କଦାପି ମୋର ରାଣୀ ସୁଲୋଚନା ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ଚରଣରେ ବଳି ମୁଁ ଦେବି, ଚରଣରେ ବଳି ମୁଁ ଦେବି, ପ୍ରତିଶୋଧ ଦାବାନଳ ଲିଭିବ ଶିଳା। ନ କର ତୁ ଭାବନା ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ଛାର ବାନର ଆସି ପାତାଳ ପୁର, ମତେ ମାରି ଉଦ୍ଧାରିବ ରଘୁନନ୍ଦନ। କାହିଁ ଛାର ବାନର ଆସି ପାତାଳ ପୁର, ମତେ ମାରି ଉଦ୍ଧାରିବ ରଘୁନନ୍ଦନ। ବିଶ୍ୱାସ ମୋର ନାହିଁ ଅବା କର ବିଶ୍ୱାସ ମୋର ନାହିଁ ଅବା କର, ନିର୍ବାପିତ ଦାବାନଳ ହୋଇବ ଶିଳା। ନ କର ତୁ ସଚନା ରେ ରାଣୀ ସୁଲୋଚନା, ଆଣିଛି କୌଶଳେ ହରି ରାମ ଲକ୍ଷ୍ମଣ। ଚିନ୍ତା ଆଶଙ୍କା ନ କରି ତୁମେ ଯାଅ, ବିଶ୍ରାମ କର। ମୁଁ ସମୟର ସୁଯୋଗ ଦେଖି ସେ ନିର୍ଲଜ ସନ୍ନ୍ୟାସୀକୁ କିପରି ଦେବୀଙ୍କ ନିକଟରେ ବଳି ପ୍ରଦାନ